ନିର୍ବାଚନ ଆଗରୁ ରିସୁଗୁଡ଼ା ଅଞ୍ଚଳରେ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କତିଙ୍ଗିଆ ଗ୍ରାମ ପଞ୍ଚାୟତ ନିକଟସ୍ଥ ରିସିଗୁଡ଼ା ଗ୍ରାମରେ ବହୁ ବର୍ଷ ଧରି ଚାଲିଥିଲା ଦେଶୀ ବନ୍ଧୁକ କାରଖାନା। ଚୋରା କାରବାର ଚାଲିଥିବା ଖବର ପାଇ ପୋଲିସ ଅଚାନକ ଭାବରେ ଚଢ଼ାଉ କରିଥିବା ବେଳେ ବନ୍ଧୁକ ଠାବ କରିଥିବା ଦେଖିବାକୁ ମିଳିଛି। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଇକିଆ ପୋଲିସ ପକ୍ଷରୁ ଆଇଆଇସି ଆଶୁତୋଷ ପାଇକରାୟଙ୍କ ନେତୃତ୍ୱରେ ଅଚାନକ ଭାବେ ଗତକାଲି ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରାଯାଇଛି। ବିଭିନ୍ନ ସାମଗ୍ରୀ ଏବଂ ଜଣକୁ ଗିରଫ କରିଛି। ପ୍ରାପ୍ତ ସୂଚନା ପ୍ରକାରେ ଉକ୍ତ ଦେଶୀ ବନ୍ଧୁକ କାରଖାନା ମାଲିକ ମୁନିବର ମଲ୍ଲିକ ଦେଶୀ ବନ୍ଧୁକ ତିଆରି କରି ବିଭିନ୍ନ ଜିଲ୍ଲା ତଥା ଗ୍ରାମଗୁଡ଼ିକୁ ରପ୍ତାନୀ କରୁଥିଲେ। ରାଇକିଆ ପୋଲିସ ମୁନିବର ମଲ୍ଲିକକୁ ଗିରଫ କରିବା ସହ ପାଖରେ ଥିବା ଗୋଟିଏ ଦେଶୀ ବନ୍ଧୁକ ଏବଂ ବନ୍ଧୁକ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ 2019 ମସିହାରେ ମୁନିବର ମଲ୍ଲିକକୁ ଦେଶୀ ବନ୍ଧୁକ କାରବାର କରୁଥିବା ନେଇ ରାଇକିଆ ପୋଲିସ ମୁନିବରଙ୍କୁ ଗିରଫ କରି କେସ୍ ନମ୍ବର 41/24ରେ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।